ଲୋକଙ୍କ ଗହଳି ଭିତରେ ଗୁଳି ଫୁଟାଉଛନ୍ତି ବିଧାୟକ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଧାୟକ ନବୀନ କୁମାର ଜୈନ, ଯିଏକି ହାତରେ ବନ୍ଧୁକ ଧରିଛନ୍ତି ଆଉ ରାମନବମୀର ଏହି ଉତ୍ସବ ଭିତରେ ବନ୍ଧୁକ ଧରି ଗୁଳି ଫୁଟାଉଛନ୍ତି। ଆଜ୍ଞା, ଶ୍ରୀ ରାମନବମୀ ଉତ୍ସବରେ ପୁରା ଅଞ୍ଚଳ ଯେମିତି ପୁରୀ ଉଠୁଥିଲା, ବାଜା ବାଣ ରୋଷଣୀରେ ପୁରା ଦାଣ୍ଡ ଯେମିତି ଦୁଲୁକୁଥିଲା, ଏତିକି ବେଳେ ସ୍ଥାନୀୟ ବିଧାୟକ ନବୀନ ଜୈନ ମଧ୍ୟ ଉତ୍ସବକୁ ବୁଲିବାକୁ ଆସିଥିଲେ। କିନ୍ତୁ ଟିକେ ଦେଖନ୍ତୁ କେମିତି ନବୀନ ଜୈନ ଏମିତି କିଛି କରୁଥିଲେ। ଦର୍ଶକ ବନ୍ଧୁ, ହାତରେ ବନ୍ଧୁକ ଧରିଛନ୍ତି ଏବଂ ବନ୍ଧୁକକୁ ଉପରକୁ କରି ଢୋକିନି ଗୁଳି ଫୁଟାଉଛନ୍ତି। କେବଳ ଏତିକି ନୁହଁ, ହାତରେ ବନ୍ଧୁକ ଧରି ଗୁଳି ଫୁଟାଇବା ପରେ ପରେ ସେହି ବନ୍ଧୁକକୁ ନେଇ ପୁଣି ଅଣ୍ଟାରେ ଖୁଞ୍ଚୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଏତେ ଲୋକଙ୍କ ଭିତରେ ଏମିତି ଶ୍ରୀରାମନବମୀଙ୍କ ଉତ୍ସବ ମଝିରେ ବିଧାୟକଙ୍କ ଗୁଳି ଚାଳନା କେତେ ଦୂର ଠିକ୍? କିନ୍ତୁ ଯେତେବେଳେ ଏତେ ସାରା ଲୋକ ଜମା ହେଇଥିଲେ, ବିଧାୟକଙ୍କ ସୁରକ୍ଷାକର୍ମୀ ମଧ୍ୟ ପାଖରେ ଥିଲେ ଆଉ ନିଜେ ସୁରକ୍ଷାକର୍ମୀ ବନ୍ଧୁକକୁ ବିଧାୟକଙ୍କ ହାତକୁ ଦେଲେ ଆଉ ବିଧାୟକ ଢୋ ଢୋ କରି ଆକାଶକୁ ଗୁଳି ଫୁଟାଇଲେ। ଆଜ୍ଞା, ଆମେ କହୁଛୁ ଟିଟଲାଗଡ଼ର ବିଧାୟକ ଏହି ନବୀନ ଜୈନଙ୍କ କଥା, ଯେଉଁ ବିଧାୟକ ନବୀନ ଜୈନ ଏମିତି ଶ୍ରୀ ରାମନବମୀରେ ହାତରେ ବନ୍ଧୁକ ଧରି ଗୁଳିଚାଳନା କରୁଥିବା ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଆଉ ଜଣେ ବିଧାୟକ ହେଇ କେମିତି ହାତରେ ବନ୍ଧୁକ ଧରି ଗୁଳିଚାଳନା କରୁଛନ୍ତି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, ଜଣେ ଯଦି ସାଧାରଣ ଯୁବକ ହାତରେ ବନ୍ଧୁକ ଧରି ଗୁଳି ଫୁଟାଇଥାନ୍ତା, ବୋଧହୁଏ ସେ ଏତେବେଳକୁ ଜେଲ୍ ଚାଲି ସାରନ୍ତାଣି, ପୋଲିସ ତାକୁ ଘଟଣାସ୍ଥଳରୁ ହିଁ ଉଠେଇ ନେଇଯାଇଥାନ୍ତା। କିନ୍ତୁ ଏବେ ଯେତେବେଳେ ବିଧାୟକ ନବୀନ ଜୈନ ହାତରେ ବନ୍ଧୁକ ଧରି ଏମିତି ଗୁଳି ଫୁଟାଉଛନ୍ତି ଆଉ ରାମନବମୀ ଉତ୍ସବ ଭିତରେ ଗୁଳି ଫୁଟାଇ ଭିଡ଼ିଓ ବନାଉଛନ୍ତି, ସେ ବନ୍ଧୁକକୁ ପୁଣି ନିଜ ଅଣ୍ଟାରେ ଖୁଞ୍ଚୁଛନ୍ତି, ତାର ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଦେଖିବାକୁ ବାକି ରହିଲା ଏ ଭିଡ଼ିଓକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ବିଧାୟକ ଶ୍ରୀ ନବୀନ ଜୈନ ଟିଟଲାଗଡ଼ ସହରର ଶାସ୍ତ୍ରୀ ଛକ ନିକଟରେ ରିଭଲଭର ବାହାର କରି ସର୍ବସମ୍ମୁଖରେ ଫାଙ୍କା ଗୁଳିଚାଳନା କରିଦେଇଥିଲେ। ଉକ୍ତ ସମୟରେ ତାଙ୍କ ପିଏସ୍ଓ ବିଧାୟକଙ୍କ ହାତକୁ ଧରି ଉପରକୁ ଗୁଳି କରିବାରେ ସାହାଯ୍ୟ ମଧ୍ୟ କରିଥିଲେ। ତେବେ ଗୁଳିଚାଳନା ପରେ ଫିଲ୍ମ ଷ୍ଟାଇଲରେ ସେ ପୁଣି ସେହି ବନ୍ଧୁକକୁ ନିଜ ଅଣ୍ଟାରେ ରଖିଥିଲେ। ଏହି ଘଟଣା ନେଇ ଏବେ ବେଶ୍ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଶ୍ରୀ ଜୈନଙ୍କୁ ଯୋଗାଯୋଗ କରିବାରୁ ଏହା ଭକ୍ତଙ୍କ ଉତ୍ସାହ ବୃଦ୍ଧି ପାଇଁ ସେ କରିଛନ୍ତି ବୋଲି ନିଜେ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ଆଉ ବିଧାୟକଙ୍କ ଏହି ଗୁଳିଚାଳନା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଟିଟଲାଗଡ଼ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.